ନମସ୍କାର, ବି ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ବାଲଗୋପାଳ ମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳିତ। ଆଜି ପବିତ୍ର ଜନ୍ମାଷ୍ଟମୀ। ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମତିଥିକୁ ପାଳନ ଲାଗି ସାରା ରାଜ୍ୟ ଆଜି ଚଳଚଞ୍ଚଳ ହୋଇଉଠିଛି। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ମହାରାଜା କଂସଙ୍କ ବନ୍ଦିଶାଳରେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ରୋହିଣୀ ନକ୍ଷତ୍ରର ଉଦୟ କାଳରେ ଅର୍ଦ୍ଧରାତ୍ରିରେ ଦେବକୀଙ୍କ ଗର୍ଭରୁ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ। ଦୀର୍ଘ 2 ବର୍ଷ ପରେ ପ୍ରଶାସନ ପୂଜା ପାଇଁ ସ୍ୱୀକୃତି ଦେବାରୁ ଆଜି ବାଲଗୋପାଳ ମନ୍ଦିରରେ କରୋନା କଟକଣା ମଧ୍ୟରେ ପାଳିତ ହୋଇଯାଇଛି ପବିତ୍ର ଜନ୍ମାଷ୍ଟମୀ। ଭୋର 4ଟା ସମୟରେ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ 5ଟାରେ ଆଳତୀ ପୂଜା କରାଯାଇଥିଲା। ପରେ ଆଜି କରୋନା କଟକଣା ମଧ୍ୟରେ ମନ୍ଦିରକୁ ଭକ୍ତ ପ୍ରବେଶ କରିଥିଲେ। ନିୟମ ଅନୁସାରେ ସମସ୍ତେ ଲାଇନ୍ ହୋଇ ମନ୍ଦିରକୁ ପ୍ରବେଶ କରିବା ସହିତ ପୂଜା ଅର୍ଚ୍ଚନା କରିଥିଲେ। ପ୍ରାୟ ଶତାଧିକ ଭକ୍ତ ଆଜି ଦର୍ଶନ କରିଥିଲେ।
ମୋ ନାଁ ଜଳେନ୍ଦ୍ର କୁମାର ମହାନ୍ତି। ମୁଁ ଅଛି ବିଜେଡ଼ି ଟାଉନ୍ ସେକ୍ରେଟାରୀ ଭଦ୍ରକ ଜିଲ୍ଲାର। ବହୁତ ମାନେ ମନର ଦୁଃଖ ଥିଲା, ଯାଉ ପ୍ରଶାସନର ନିୟମ ଅନୁଯାୟୀ ଆମେ ମାନିକି ଚାଲିଥିଲୁ। ସମସ୍ତେ ବି ଦେଖୁଥିବେ, ମାସ୍କ ପିନ୍ଧିକି ଆସୁଛନ୍ତି, ସାମାଜିକ ଦୂରତା ବି ମାନୁଛନ୍ତି। ଆଉ ଏତେ ଦିନ ପରେ ମନ୍ଦିର ଖୋଲିଛି, ଯାହାକୁ ଆମକୁ ଆମର ମାନେ ଖୁସିର ଖବର। ଆମେ ଫ୍ୟାମିଲି ନେଇକି ଆଜି ଆସିଛୁ, ବହୁତ ଗୌରବର କଥା। ଠାକୁରଙ୍କୁ ଦର୍ଶନ ବି ପାଇଲୁ। ଆଉ ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି। ସମସ୍ତଙ୍କ ମନରେ ଯେଉଁ ଆଶା ନେଇକି ଆସିଥିଲେ, ଆଜି ତାଙ୍କର ପୂରଣ ହେଇଛି। ଏବଂ ଭଦ୍ରକ ଜିଲ୍ଲାର ଆମର କୌଣସି ଜାଗାରେ ଏଇଭଳିଆ ଆଣ୍ଠୁଆ ଗୋପାଳ ମନ୍ଦିର ନାହିଁ। ଭଦ୍ରକ ଜିଲ୍ଲାରେ ଏଇଟା ପ୍ରଥମ। ବିଭିନ୍ନ ଜାଗାରୁ ଆମର ଆସୁଛନ୍ତି ଲୋକମାନେ ଦର୍ଶନ କରିବା ପାଇଁ ଏବଂ ଦର୍ଶନ କରି ତାଙ୍କର ମନସ୍କାମନା ପୂରଣ କରିକି ଯାଉଛନ୍ତି, ଭୋଗରାଗ କରିକି ଯାଉଛନ୍ତି ଏବଂ ଭଦ୍ରକର ଶାନ୍ତି ମିଳୁଛି ତାଙ୍କୁ ଆସିକି ମନ୍ଦିର ଦର୍ଶନ କରିବା ପାଇଁ।
ଲକ୍ଷ୍ମୀରାଣୀ ପୃଷ୍ଟି। ବହୁତ ଖୁସି, ପ୍ରଶାସନ ଖୋଲିଛି ମନ୍ଦିର ଏତେ ଦିନ ପରେ। ଆଉ ଜନ୍ମାଷ୍ଟମୀରେ ମନ୍ଦିର ଆସିକି ବହୁତ ଖୁସି ଲାଗିଲା। ଠାକୁରଙ୍କୁ ଦର୍ଶନ କଲୁ ଆଉ ଭୋଗ କଲୁ। ଆଉ
ଭାଗ୍ୟଲକ୍ଷ୍ମୀ ବିଶ୍ୱାଳ, ମୋ ଘର ବନସର। ଆଜି ତ ଜନ୍ମାଷ୍ଟମୀ, ବହୁତ ଖୁସି ଲାଗୁଛି। ଆଉ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ କି କାହିଁକିନା କୋଭିଡ଼-19ଟା ଦୂରେଇ ଯାଉ ଆଉ ଯେମିତି ପୂର୍ବ ଅବସ୍ଥାକୁ ସବୁ ପଳେଇ ଆସୁ। ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ଯେହେତୁ ଜନ୍ମାଷ୍ଟମୀ ଆଉ ଶ୍ରୀକୃଷ୍ଣଙ୍କର ପର୍ବ, ସେଥିପାଇଁ ଯେମିତି ପୂର୍ବ ଭଳି ହେଇଯାଉ, ସେମିତି ଠାକୁରଙ୍କୁ ଆମେ ଡାକୁଛୁ। ଆଉ ଯେମିତି ସମସ୍ତେ ସମସ୍ତଙ୍କ ସହିତ ମାନେ ଭଲସେ ଆସିକି ଠାକୁରଙ୍କ ଦର୍ଶନ କରନ୍ତୁ, କୋଭିଡ଼।